ବିଲ୍ ପାସ୍ କରିବାକୁ 14,000 ଲାଞ୍ଚ ନେଉଥିଲେ, ଜେଲ୍ ଗଲେ ପ୍ରଧାନ ଶିକ୍ଷକ। ବିଲ୍ ପାସ୍ ପାଇଁ 14,000 ଟଙ୍କା ଲାଞ୍ଚ ନେବା ବେଳେ ବରପାଲି ବ୍ଲକ କୁସନପୁରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ବାଲମୁକୁନ୍ଦ ପ୍ରଧାନ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ସ୍କୁଲର ସଫେଇ ଓ ରାତ୍ରି ଜଗୁଆଳି ଭାବେ କାମ କରୁଥିବା ଏକ ଏସ୍ଏଚ୍ଜି ସଂସ୍ଥାର ସଦସ୍ୟଙ୍କ ବିଲ୍ ପାସ୍ ପାଇଁ ହିତାଧିକାରୀମାନେ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ, ଯାହାକୁ ମଞ୍ଜୁର କରିବାକୁ ଶ୍ରୀ ପ୍ରଧାନ ଲାଞ୍ଚ ଦାବି କରିଥିଲେ। ଶେଷରେ 14,000ରେ କଥା ଛିଣ୍ଡିଥିଲା। ଏସ୍ଏଚ୍ଜି ପକ୍ଷରୁ ଏନେଇ ବରଗଡ଼ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରାଯାଇଥିଲା। ସୋମବାର ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳାଙ୍କଠାରୁ ଶ୍ରୀ ପ୍ରଧାନ 14,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଖରାଛୁଟିରେ ଶିକ୍ଷକଙ୍କୁ ଟାସ୍କ, SA 2 ରେଜଲ୍ଟର ହେବ ସମୀକ୍ଷା। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଗ୍ରୀଷ୍ମ ପ୍ରବାହ ପାଇଁ ଆସନ୍ତା 25ରୁ ରାଜ୍ୟରେ ସମସ୍ତ ସ୍କୁଲରେ ଖରାଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଏବେଠୁ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରାଯାଇଛି। ଉନ୍ନତି ପାଇଁ ହେବ ଏକ୍ସଟ୍ରା କ୍ଲାସ୍। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଡିଓମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏକ ସ୍ୱତନ୍ତ୍ର ଚିଠି କରିଛନ୍ତି। ଖରାଛୁଟି ସମୟରେ ବହି ବଣ୍ଟନ କରାଯିବ। ଓଡ଼ିଶା ରାଜ୍ୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଜାରି ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ରୁଟିନ୍ ପ୍ରସ୍ତୁତ କରାଯିବ। SA 2 ପରୀକ୍ଷା ଫଳକୁ ସମୀକ୍ଷା କରାଯିବ। କିପରି ଅଧିକ ଭଲ ରେଜଲ୍ଟ ହୋଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯିବ। ଏକ୍ସଟ୍ରା କ୍ଲାସ୍ ପାଇଁ ଯୋଜନା ହେବ। ପ୍ରତ୍ୟେକ କ୍ଲାସ୍ ଏବଂ ବିଷୟବସ୍ତୁ ପାଇଁ ଲେସନ୍ ପ୍ଲାନ୍ ହେବ। ଅବକାଶକାଳୀନ ଛୁଟିରେ ପିଲାଙ୍କୁ ଶିକ୍ଷକମାନେ ହୋମୱାର୍କ ଦେବେ। ସ୍କୁଲ ଖୋଲିବା ପୂର୍ବରୁ ଭଙ୍ଗାରୁଜା ଜିନିଷର ମରାମତି କରାଯିବ। ସ୍କୁଲ ଖୋଲିବାର 2 ଦିନ ପୂର୍ବରୁ ସ୍କୁଲ କ୍ୟାମ୍ପସକୁ ପରିଷ୍କାର କରିବା ସହିତ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥାର ଯାଞ୍ଚ ସହ ସୁନିଶ୍ଚିତ କରିବାକୁ କୁହାଯାଇଛି। ପ୍ରଧାନ ଶିକ୍ଷକମାନେ ସ୍କୁଲ ବିଭିନ୍ନ ସମସ୍ୟାକୁ ନେଇ ନିଜ ନିଜର ସ୍କୁଲ ଶିକ୍ଷକଙ୍କ ସହ ଆଲୋଚନା କରିବେ। ଏହାର ସମାଧାନ ନେଇ ମତାମତ ସଂଗ୍ରହ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଖରାରେ କଲବଲ ସ୍କୁଲ ପିଲା, ଫେରିବା ବେଳେ ଅସୁସ୍ଥ ହେଲେ ଛାତ୍ରଛାତ୍ରୀ, ସ୍କୁଲ ଛୁଟି କରିବାକୁ ଦାବି। ବିଭିନ୍ନ ସ୍ଥାନରେ ଅଂଶୁଘାତରେ ଶିକାର ହେଉଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। ଆସିଲା ମେସେଜ। ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 4/5/24 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବେ। ଆଡ଼ମିସନ୍ ଆଣ୍ଡ ଅଦର ଅଫିସିଆଲ କାମ ଚାଲୁ ରହିବ। ଖରାଛୁଟି ସମୟରେ 5/5/24 ଠାରୁ ପ୍ରତ୍ୟେକ ବିଦ୍ୟାଳୟର ଷ୍ଟାଫ୍ ରୋଷ୍ଟର ଡ୍ୟୁଟି କରିବେ। ଏଥିପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ରୋଷ୍ଟର ରେଜିଷ୍ଟର ମେଣ୍ଟେନ୍ କରିବେ। ଖରା ଛୁଟି ହେବା ପୂର୍ବରୁ ବିଦ୍ୟାଳୟ ଛୁଟି ହୋଇଯାଉଛି, ତେଣୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ଆକାଉଣ୍ଟ ନମ୍ବର ମାଗି ରଖିବେ। ଯେହେତୁ ଏହି ଛୁଟି ସମୟରେ ଡ୍ରାଏ ରେସନ ବଣ୍ଟନ ହେବ ଓ ପିଲାମାନଙ୍କର ଆକାଉଣ୍ଟରେ ଡ୍ରାଏ ରେସନ ଆମାଉଣ୍ଟ ଜମା ହେବ। ଛୁଟି ପୂର୍ବରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସମାନଙ୍କୁ 8 ସପ୍ତାହ ପାଇଁ ଆଇଏଫ୍ଏ ଟ୍ୟାବଲେଟ୍ ବଣ୍ଟନ କରିବେ। ବିଦ୍ୟାଳୟ ଛୁଟି ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସଫିସିଏଣ୍ଟ ହୋମୱାର୍କ ମଧ୍ୟ ଦିଆଯିବ। ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ୱାଇଜ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବେ। ଯେଉଁ ବିଦ୍ୟାଳୟକୁ ORS packet ଆବଶ୍ୟକ, ସେମାନେ ଅଫିସ୍ ଆସି ନେଇଯିବେ। ଯେଉଁ ବିଦ୍ୟାଳୟରେ MSAର UC ଦିଆଯାଇନାହିଁ, ସେମାନେ ଦୟାପୂର୍ବକ ଦେଇଦିଅନ୍ତୁ। ଇଏ ରହିଛି ଜଣେ ଶିକ୍ଷାଧିକାରୀଙ୍କର ମେସେଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 2019 22/4/24 ମୌସୁମୀ ସାହୁଙ୍କ ପାଖରୁ ଏଠି ରହିଛି ଏକ୍ସଟେନସନ୍ ଅଫ୍ କରିବା ପାଇଁ ଆଡ଼ମିସନ୍ 2024-25 ପାଇଁ ସେସନ୍ ପାଇଁ ଲେଟର୍ ଯେଉଁଟା 13/2/24 ଥିଲା, ଆଉ ଥରେ ସେଇଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି 5/5/24 and the admission of students from waiting list ରହିଛି 7/5ରୁ 14/5 ମଧ୍ୟରେ ହେବ, ଯାହାକି ଗୋଟେ ବଡ଼ ଖବର ରହିଛି ଆଦର୍ଶ ବିଦ୍ୟାଳୟ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏସ୍ସିଙ୍କ ତରଫରୁ ରହିଛି ଚିଠି 10048 23/4/24ରେ, instruction of secondary school regarding holiday homework and administrative activities during summer vacation. You are aware that in view of the heat wave connection across the state, weather department is prediction, the government has announced early summer vacation allowance କରିସାରିଛନ୍ତି 25 ଏପ୍ରିଲରୁ। ତେଣୁ ହେଡ଼ମାଷ୍ଟରମାନଙ୍କୁ ଇଣ୍ଟିମେଟ୍ କରାଯାଉଛି ଇମ୍ପ୍ଲିମେଣ୍ଟ କରିବା ପାଇଁ following summer vacation holiday homework prepared by resource teacher need to be shared among the students by the headmaster. Student need to be assignment କରିବା ପାଇଁ ସବଜେକ୍ଟ କପି ଡ୍ୟୁରିଂ ଭ୍ୟାକେସନରେ ତାଙ୍କୁ ଦିଆଯିବ। କ୍ଲାସ୍ ଟିଚର, ସବଜେକ୍ଟ ଟିଚରମାନଙ୍କୁ ଇଣ୍ଟରାକ୍ଟ କରିବା ପାଇଁ କୁହାଯାଇଛି। ରୋଷ୍ଟର ଡ୍ୟୁଟି ଆସାଇନ୍ କରାଯିବ ଟିଚରମାନଙ୍କ ମଧ୍ୟରେ, junior assistant, peon, whole vacation period. Register of roster shall be maintained by the school. In view of the admission of the students going on, the office must be kept open during 6:30ରୁ 10:30 ପର୍ଯ୍ୟନ୍ତ ଓପନ୍ ରହିବ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିସନ୍ ହେବା ପର୍ଯ୍ୟନ୍ତ। ଦ ସ୍କୁଲ ଆସେଟ୍ ଯେମିତିକି smart classroom, e library, science laboratory, ଏଗୁଡ଼ିକର ସୁପରଭିଜନ୍ ମଧ୍ୟ ହେଡ଼ମାଷ୍ଟରଙ୍କ ଦ୍ୱାରା ହେବ, ଯେଉଁଟାକି 15/3/23ରେ ଗତଥର ମୋ ସ୍କୁଲ ଅଭିଯାନ ତରଫରୁ ଦିଆଯାଇଥିଲା ଗାଇଡ଼ଲାଇନ୍, ତାକୁ ଆଧାର କରି। In view of school being allocated as polling station, necessary assistance must be extended. ଯଦି ପୋଲିଂ ଷ୍ଟେସନ୍ ହେଇଥିବ ସ୍କୁଲରେ, ତେଣୁ ସମସ୍ତ ସୁବିଧା ସୁଯୋଗ କରିଦିଆଯିବ। In view of any natural calamities, Kalbaishakhi, headmaster along with roster staff duty should visit the school. ସ୍କୁଲକୁ ଭିଜିଟ୍ କରିବେ ଯଦି ଏମର୍ଜେନ୍ସି ସିଚୁଏସନ୍ କାଳବୈଶାଖୀ ଭଳି କିଛି ଆସେ। Teacher must assist the headmaster in result analysis, preparation of important information, onward reporting higher authorities. Teacher ମାନେ ହେଡ଼ମାଷ୍ଟରଙ୍କୁ ଆସିଷ୍ଟ କରିବେ during summer vacation. Headmaster and staff must ensure sanitation and safety measures of the school campus one day before reopening of school. School ଖୋଲିବାର ଗୋଟେ ଦିନ ପୂର୍ବରୁ କ୍ୟାମ୍ପସକୁ ସଫା କରିବା ଏବଂ ସାନିଟାଇଜ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସମର ଭେକେସନରେ କେତେ ଦାୟିତ୍ୱ ଦିଆଯାଉଛି। ଇଏ ହେଉଛି ସେଇ ଚିଠି ଯାହାକି ଗତ ବର୍ଷ ଇସ୍ୟୁ ହୋଇଥିଲା। ତ ଆପଣମାନେ ଆସିବେ, କିଛି ଦିନ ଅନ୍ତରରେ ସ୍ମାର୍ଟ କ୍ଲାସରୁମ୍କୁ ଓପନ୍ କରିବେ, ଅତି କମ୍ରେ ୱାନ୍ସ ଏ ୱିକ୍ ଫର୍ଣ୍ଣିଚରକୁ ଡଷ୍ଟିଂ କରିବେ, ସାଇନ୍ସ ଲାବୋରେଟୋରୀକୁ କ୍ଲିନିଂ କରିବେ। ତ ଇଏ ରହିଛି ଗାଇଡ଼ଲାଇନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଏସ୍ସି ତରଫରୁ 9998 23/4/24ରେ ରହିଛି ଚିଠି, ଡିଓମାନଙ୍କୁ ରହିଛି ଚିଠି। ତ ଦେଖିପାରୁଥିବେ, ସପ୍ଲାଏ କରିବା ପାଇଁ information teaching, non teaching staff of block grant Madrasa Sanskrit Tol in the state, ଯେଉଁମାନେ ମାର୍ଚ୍ଚ 2024 ସୁଦ୍ଧା ରିଟାୟାର୍ଡ଼ ହୋଇସାରିଛନ୍ତି ଏବଂ ଆଉ ଯେଉଁମାନେ 2024-25ରେ ରିଟାୟାର୍ଡ଼ ହେବାକୁ ଯାଉଛନ୍ତି। In inviting reference to the subject cited above, I am directed to say that Government SME Department in their resolution number 5362 12/3/24 have intimated that pensionary benefit, retirement benefit are applicable for the employees of the fully aided educational institution but not applicable to the employees of new aided block grant, ଯେଉଁଟା କେବଳ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁଟା ମୂଳରୁ ଥିଲା, କିନ୍ତୁ ନ୍ୟୁ ଆଡେଡ଼ ବ୍ଲକ୍ ଗ୍ରାଣ୍ଟ ପାଇଁ ନୁହେଁ। So government, after careful consideration, have been pleased to provide one time lump sum amount of rupees 6 lakh per teacher and 4 lakh per non-teaching staff. New aided block grant school ମାନଙ୍କରେ ଦିଆଯିବ। 5 ଲକ୍ଷ ଦିଆଯିବ new aided block grant school ମାଡ୍ରାସରେ, ଯେଉଁମାନେ 60 ଏଜ୍ରେ ସୁପରାନୁଏସନ୍ ହେବେ। Therefore, I would request you to submit information data in enclosed pro forma regarding teaching and non-teaching staff of block grant Madrasa Sanskrit Tol in the state who have retired March 2024, ଯେଉଁମାନେ ରିଟାୟାର୍ଡ଼ ହୋଇସାରିଛନ୍ତି ଆଉ ଯିଏ ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ଏହି ମେଲ୍ ଆଇଡ଼ିରେ ପଠାଇବା ପାଇଁ କୁହାଯାଇଛି, ସଫ୍ଟ କପି ଆଉ ହାର୍ଡ଼ କପି। ଏବଂ ପ୍ରୋ ଫର୍ମା ମଧ୍ୟ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।